ମୁଁ ସିକେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନିଟିଂ ମାଇ ପ୍ୟାସନ୍କୁ। ଆସନ୍ତୁ, ଆଜି ଗୋଟେ ସୁନ୍ଦର ଫ୍ଲାୱାର ବନେଇଛି, ସେଇଟା କେମିତି ବନେଇଛି ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟାକୁ ଆପଣ ଥାଲପୋସ୍ର ସେଣ୍ଟରରେ ଏବଂ ଡୋରମ୍ୟାଟ୍ର ସେଣ୍ଟରରେ ମଧ୍ୟ ୟୁଜ୍ କରିପାରିବେ ଯଦି ଉଲ୍ରେ ବନାଉଛନ୍ତି। ନହେଲେ ଆପଣ ବେବି କ୍ୟାପ୍, ବେବି ସ୍ୱେଟର ଏବଂ ଉଲ୍ରେ ଯଦି ବେବି ସୁଜ୍ ବନାଉଛନ୍ତି, ସେଥିରେ ମଧ୍ୟ ୟୁଜ୍ କରିପାରିବେ। ଆସନ୍ତୁ, ଏଇଟା କେମିତି ବନିଆ ହେଉଛି ଦେଖେଇବି। ଏଥିପାଇଁ ମୁଁ ନେଇଛି 4 ପ୍ଲାଇ ବାଲା ଉଲ୍ ଏବଂ 12 ନମ୍ବର କ୍ରୋସିଆ ନେଇଛି। ପ୍ରଥମେ ଗୋଟେ ମ୍ୟାଜିକ୍ ଚେନ୍ ବନେଇବା। ଦେଖନ୍ତୁ, ମ୍ୟାଜିକ୍ ଚେନ୍ଟା ମୁଁ କେମିତି ବନାଉଛି। ଏବଂ କ୍ରୁସ୍ ନେଇ ଏ ଭିତରେ ସୂତା ଆଣିବେ। ଦେଖନ୍ତୁ, ଆମର ମ୍ୟାଜିକ୍ ଚେନ୍ଟି ବନିଗଲା। ଏଥିରେ ଏବେ ପ୍ରଥମେ ମୁଁ 3ଟା ଚେନ୍ ବନେଇବି। 3ଟା ଚେନ୍, ଏଇଟା ଗୋଟେ ଡବଲ କ୍ରୋସିଆ ହିସାବରେ ଆମେ ନେବା। ତାପରେ ମୁଁ ୟାକୁ ମିଶେଇକି 16ଟା ଡବଲ କ୍ରୋସିଆ ବନେଇବି। ଦେଖନ୍ତୁ, ମୁଁ ଏବେ 1, 2, 3, 4, 1, 2, 3, 4, 4ଟା ଡବଲ କ୍ରୋସିଆ ବନେଇ ସାରିଛି। ମୁଁ ଆ ଭିତରେ ଆଉ 12ଟା ଡବଲ କ୍ରୋସିଆ ବନେଇକି ଆସୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ 16ଟା ଡବଲ କ୍ରୋସିଆ ବନେଇ ଦେଇଛି। ଏଇ ସୂତା ଉଲ୍ଟିକୁ ଆମେ ଭିଡ଼ିଦେବା। ଦେଖନ୍ତୁ, ଏ ମ୍ୟାଜିକ୍ ଚେନ୍ ବନେଇବାର ଫାଇଦା ହେଉଛି ଏଇଟା, ଆମର ସେଣ୍ଟରରେ କିଛି ହୋଲ୍ ରହିବନି। ଦେଖନ୍ତୁ, ଏବଂ ଏଇଟାକୁ ଆମର ସ୍ଲିପ୍ ନଟ୍ରେ ଜଏଣ୍ଟ କରିବା, ସ୍ଲିପ୍ ଷ୍ଟିଚ୍ରେ ଜଏଣ୍ଟ କରିଦେବା। ତାପରେ ଆମେ 8ଟା ଚେନ୍ ବନେଇବା। ପ୍ରଥମ 3ଟା ଚେନ୍ ଆମେ ସେଇ ଡବଲ କ୍ରୋସିଆ ହିସାବରେ ନେବା। ତାପରେ 5ଟି ଚେନ୍ ବନେଇବା। 2, 3, 4, 5। ଆମର ଟୋଟାଲ୍ 8ଟା ଚେନ୍ ହେଇଗଲା। ଏବେ ଆମେ ଗୋଟେ ଘର ଛାଡ଼ିକି, ଆମର ଗୋଟେ ଡବଲ କ୍ରୋସିଆ ଛାଡ଼ିକି ତା ପର ଡବଲ କ୍ରୋସିଆରେ ପୁଣି ଗୋଟେ ଡବଲ କ୍ରୋସିଆ ବନେଇବା। ପୁଣି 5ଟା ଚେନ୍ ନେବା। 1, 2, 3, 4, 5। ଗୋଟେ ଚେନ୍ ଛାଡ଼ିକି ଦେଖନ୍ତୁ, ତା ପର ଚେନ୍ରେ ଆମର ଡବଲ କ୍ରୋସିଆ ବନେଇବା। ଏଇଭଳି ଭାବରେ ଆମର 8ଟା ବନେଇବା ହେବ। ମୁଁ 8ଟା ବନେଇକି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ 7ଟା ବନେଇ ଦେଇଛି। 1, 2ଟା, 3ଟା, 4ଟା, 5, 6, 7 ବନେଇ ଦେଇଛି। ଏବେ 8 ନମ୍ବରଟା ବନେଇବା। 5ଟା ଚେନ୍ ତା ପାଇଁ ବନେଇବା। 5ଟା ଚେନ୍ ବନେଇଲି ଏବଂ ସ୍ଲିପ୍ ଷ୍ଟିଚ୍ରେ ତାକୁ ଜଏଣ୍ଟ କରିବା। ଯେହେତୁ ମୁଁ 3ଟା ଚେନ୍ରେ ଗୋଟେ ଡବଲ କ୍ରୋସିଆ ନେଇଥିଲି, ସେଇ 3ଟା ଚେନ୍ ଗଣିଦେବା, 1, 2, 3, ଏବଂ ସେଇଠି ଜଏଣ୍ଟ କରିଦେବେ। ଦେଖନ୍ତୁ, 8ଟା ହେଇଗଲା। 8ଟା ପରେ ଏବେ ଆମେ ପୁଣି 5ଟା ଚେନ୍ ନେବା, 4, 5। ଏଟାକୁ ବ୍ୟାକ୍ କରିବା, ଆମର ଏଇ ଘରେ ଜଏଣ୍ଟ କରିବା, ଏଇଟା ଖୁଣ୍ଟିରେ ଆମେ ଜଏଣ୍ଟ କରିବା। ଦେଖନ୍ତୁ, ଏଇଠି ହିଁ ଆମେ ଜଏଣ୍ଟ କରିବା। ଏବଂ 3ଟା ଚେନ୍ ନେବା ପୁଣି। ଏଥିରେ 11ଟା ଡବଲ କ୍ରୋସିଆ ବନେଇବା, ଏ ଚେନ୍ଟାକୁ ମିଶେଇ, ଏ ଡବଲ କ୍ରୋସିଆଟାକୁ ମିଶେଇକି। 1, 2, 3, 4, 5, 6, 7, 8, 9, 10, ସରି 11, 11ଟା ଡବଲ କ୍ରୋସିଆ ଆମର ବନିଗଲା। ଏବେ ଆମର ଦେଖନ୍ତୁ, ଏଇଠି ଯେଉଁ ଡବଲ କ୍ରୋସିଆଟା ଅଛି, ଆମେ ଏଥିରେ 6ଟା ଡବଲ କ୍ରୋସିଆ ବନେଇବା। ଏଟାକୁ ଏଇଭଳି ଭାବରେ ଆପଣ ଧରିଦେବେ। ଦେଖନ୍ତୁ, ଏଥିରେ 6ଟା ଡବଲ କ୍ରୋସିଆ ବନେଇବେ। 3, 4, 5, 6, 6ଟି ଡବଲ କ୍ରୋସିଆ ହେଇଗଲା। ଦେଖନ୍ତୁ, ଫୁଲଟିକୁ ସିଧା କରିଦେଲେ। ସିଧା କଲା ପରେ ଦେଖନ୍ତୁ, ଏଇଠି ଏଇ ଡବଲ କ୍ରୋସିଆରେ ଆପଣ ଜଏଣ୍ଟ କରିବେ। ଦେଖନ୍ତୁ, ଦେଖନ୍ତୁ, ଆସିଗଲା, ଗୋଟେ କଲି ଆସିଗଲା। ପୁଣି ଆପଣ 5ଟା ଚେନ୍ ନେବେ। 1, 2, 3, 4, 5, 5ଟା ଚେନ୍ ନେଇକି ପୁଣି ବ୍ୟାକ୍ କରିବେ। ଦେଖନ୍ତୁ, ଏଇ ଜାଗାରେ ଆପଣ ଜଏଣ୍ଟ କରିବେ। ଦେଖନ୍ତୁ, ଏଇଠି ହିଁ ଜଏଣ୍ଟ କରିବେ ଏବଂ ଏଇଠି 3ଟା ଚେନ୍ ବନେଇବେ ଆଜି ଏ ଡବଲ କ୍ରୋଚେଟ୍, ଏବଂ ପୁଣି ଏଥିରେ ୟାକୁ ମିଶେଇକି 11ଟା ଚେନ୍ ବନେଇବେ। ମୁଁ 11ଟା ଚେନ୍ ବନେଇ, ସରି, 11ଟା ଡବଲ କ୍ରୋସିଆ ବନେଇବେ। ଡବଲ କ୍ରୋସିଆ ବନେଇକି 11ଟା ମୁଁ ଦେଖାଉଛି ଆପଣଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ 11ଟା ଡବଲ କ୍ରୋସିଆ ହେଇଗଲା। ତ ଆପଣମାନେ ଏବେ କ'ଣ କରିବେ, ଏଇ ଯେଉଁ ଡବଲ କ୍ରୋସିଆଟା ଅଛି, ଆ ଉପରେ ଆପଣ 6ଟା ଚେନ୍, ସରି, 6ଟା ଡବଲ କ୍ରୋସିଆ ବନେଇବେ। ଏଇଭଳି ଭାବରେ ଧରିଦେବେ, ଯାହାକି ଆପଣଙ୍କୁ ବୁଣିବା ପାଇଁ ସୁବିଧା ହେବ। ମୁଁ ଆପଣଙ୍କୁ ଦେଖାଉଛି ବୋଲି ମୋତେ ଟିକେ ଟାଇମ୍ ଲାଗୁଛି, ନହେଲେ ଏଇଟା ଏ ଫୁଲଟା 10-12 ମିନିଟ୍ ଭିତରେ ହେଇଯିବ। ବହୁତ କମ୍ ସମୟରେ ହେଇଯାଏ ଏଇଟା, ଆଉ ବହୁତ କମ୍ ଉଲ୍ ମଧ୍ୟ ଲାଗେ। ଭାରି ସୁନ୍ଦର କିନ୍ତୁ ଦେଖାଯାଏ। ଆପଣମାନେ ଫୁଲଟିକୁ ସରି ସେ ଭିଡ଼ିଓଟି ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁନି, କାରଣ ଜାଣିପାରିବେନି କେମିତି ବନିଆ ହେଉଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ ଆପଣଙ୍କୁ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଦେଖନ୍ତୁ, 6ଟା ଡବଲ କ୍ରୋସିଆ ହେଇଗଲା। ତ ଏବେ ଆପଣ ପଛ ଡବଲ କ୍ରୋସିଆରେ ଜଏଣ୍ଟ କରିଦେବେ। ଏଇଟା ସ୍ଲିପ୍ ଷ୍ଟିଚ୍ରେ ହିଁ ଜଏଣ୍ଟ ହୁଏ। ଦେଖନ୍ତୁ, ଆପଣଙ୍କ ଡିଜାଇନ୍ ଆସିଗଲା ନା? ଏବେ ପୁଣି 5ଟା ଚେନ୍ ବୁଣିବେ ଏବଂ ଏଇ ଘରେ ହିଁ ଜଏଣ୍ଟ କରିବେ। ଦେଖନ୍ତୁ, ଆପଣ ଗୋଟା ଥର ବୁଣିବା ଷ୍ଟାର୍ଟ କରନ୍ତୁ, ଆପଣ କିଛି ଅସୁବିଧା ହେବନି। ସେ ମନକୁ ଜଣାପଡ଼ିଯିବ କେମିତି କେଉଁ ଜାଗାରେ ବୁଣା ହେଉଛି। ଦେଖନ୍ତୁ, ଏଠି ପୁଣି 11ଟା ଡବଲ କ୍ରୋସିଆ ବନେଇବେ। ଏଇଭଳି ଭାବରେ ସମ୍ପୂର୍ଣ୍ଣ କରନ୍ତୁ ବୁଣିକି। ମୁଁ ବୁଣିକି ସମ୍ପୂର୍ଣ୍ଣ କଲା ପରେ ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବୁଣାଟି ହେଇଯାଇଛି, ବୁଣାଟି ସରିଆସିଛି। ଲାଷ୍ଟ ଏଟା ରଖିଛି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ କେମିତି ବୁଣୁଛି। ଦେଖନ୍ତୁ, ଏଇଟା ଯେହେତୁ ଲାଷ୍ଟଟା ଆମର ଏଇଠି ଜଏଣ୍ଟ କରିବେ।
5ଟି ଚେନ୍ ନେଇକି ଏଠି 3ଟା ଚେନ୍ ବନେଇବେ ଆଜ୍ ଏ ଡବଲ୍ କ୍ରୋଚେଟ୍ ଏବଂ ଏଥିରେ ପୁଣି ସେ ଚେନ୍କୁ ମିଶେଇକି 11ଟା ଡବଲ୍ କ୍ରୋଚେଟ୍ ବନେଇବେ। 3, 4, 5, 6, 9, 10, 11। ଆମର 11ଟା ଡବଲ୍ କ୍ରୋଚେଟ୍ ହେଇଗଲା। ଏଇ ଯେଉଁ ଘରଟା ଅଛି, ଡବଲ୍ କ୍ରୋଚେଟ୍ଟା ଅଛି, ଆ ଭିତରେ ଆମେ ପୁଣି 6ଟା ବନେଇବା। 2, 3, 4, 5, 6 ଏବଂ ଏଇଟାକୁ ଦେଖନ୍ତୁ, ଏଇଟାକୁ ଏ ଘରେ ଜଏଣ୍ଟ କରିବେ। ଦେଖନ୍ତୁ, ଆପଣଙ୍କର ଫୁଲଟି ବନେଇକି ରେଡ଼ି ହେଇଗଲା। ଏବେ ଆପଣ ଏହାକୁ ବହୁତ ଜାଗାରେ ୟୁଜ୍ କରିପାରିବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ କମ୍ ସମୟରେ ଏବଂ କେତେ କମ୍ ଉଲରେ ହେଇଗଲା ଫ୍ଲାୱାର ଦୁଇଟି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଏହାକୁ ବହୁତ ଜାଗାରେ ୟୁଜ୍ କରିପାରିବେ।